ସେଟା ତାର ଡବାରେ ଅଛନ୍ତି।
ସିଏ ଚତୁର୍ମାସରେ ବସୁଛନ୍ତି। ସେ ତାଙ୍କ ଭିତରେ ଆଉ ତାକୁ ଆଉ କିଏ ଆଣିକି ଆଉ ଗହଳି କରୁଛି ଆଉ ତାଙ୍କ ଭିତରେ? ଚତୁର୍ମାସ ମହାପ୍ରଭୁ ଗଲା, ସେ ବସୁଛନ୍ତି। ଗୋଟିଏ ହାତୀ ସେଇଠି ଅଛି, ଗୋଟିଏ ରଖୁଥିଲେ ଆଗରୁ, ଆଉ ତାକୁ ପଛରେ ମୁଁ ପୂର୍ବରୁ କିଣିକି ଆଣିଥିଲି।
କାଲି କେଡ଼େ ବଡ଼ ହାତୀ ଆଣିଛି ଇଏ।
ଆଶା।
ଆଶା।
ବସୁଛନ୍ତି ଭଲ ବଡ଼ ଦାଦା ଫଟୋ ମଣ୍ଡା ଫୁଲ ଯୋଉ ଥୁଆ ହେଇଛି, ଦୁବଟା ଦେଇଦିଅ, ମସ୍ତକରେ ଦେଇଦିଅ, ଆଉ ଦୁଇପଟେ ଯୋଡ଼େ ଦୁବ। ଗୋଟେ ଧାନର ଗୋଟେ ଆଉ ଦୁବ ଆଜି ଆଣିନାହାନ୍ତି, ଭଲ ଦୁବ ଆଉ।
ଆଉ ଏଇ ଫୁଲକୁ ଦେଇଦେବି।
ଗୁଆ ଉପରକୁ ଦୁବ ଦଉନି ଥୋଇ।
ଏଠି ଗୋଟେ ଗୋଟେ ମଣ୍ଡା ଫୁଲ ଥୋଇ ଦଉଛି ଏଠି।
ହଁ, ହଳଦିଆ ଫୁଲ କିଣା ହେଇକି ତାଙ୍କ ପାଇଁ ଟିକେ ପଇସା ଦିଆ ହେଇକି। ହଁ, ହଳଦିଆ ଫୁଲ ଗୋଟେ ଦେଇଦିଅନ୍ତି। ଏଇଟା ତାଙ୍କ ପରେ କର୍ଣ୍ଣଟା, ଏଇ କୁଞ୍ଚଟା ଚାରିପଟୁ ମୂଳା ଟଙ୍କା ଥୁଆ ହବ। ଲୁଗା ଦେଇ ସାରିଲେ ଏ ଦଶକେରଣ୍ଡା ଫୁଲ ଏଥିରେ ଅଛି ଚାରିଟା ହେଲା।
ଏଇଟା ଏଇଟା ଉପର ପଟକୁ ରଖୁଛି।
ଦଶ କେରଣ୍ଡା ଫୁଲ କୋଉଟା?
ହୁଁ।
ଏଇଟା।
ନାଇଁ, ଆର
ଏମିତି।
ଏ ଆଗ ପଟୁ ଏମିତି କରିଦେଲେ ତା ସେ ରହିବ।
ହେଲା।
ଫୁଲମାଳଟା ଦେଇଦିଅ। ତାପରେ ତା ପଛକୁ ରହିବ। ଆସ୍ତେ ଗଡ଼ିବନି, ଆସ୍ତେ କି। ଆଉ ଟିକେ ତଳକୁ ଖସା, ଟିକେ ତଳକୁ ଖସା ଆଉ।
ପଛପଟ।
ଆଉ ଟିକେ ତଳକୁ ଖସେଇ ଦେବୁ।
ତଳ ଖସାଇଲେ ହବ କି?
ଲୋଚା ହେଇଯିବ।
ଇଏଟା ଅଛି।
ମାଣଟା ଉଚ୍ଚା ହେଇଯିବ, ତା ନେଫ ଗୁଡ଼ାକ ତଳକୁ ଖସେଇ ଦମ୍ଭ ରହିବ ନା ଆଉ।
ଏଇଟା ଆଗକୁ ଆସିଛି ଯୋଉ। ଏମିତି ଲମ୍ବେଇ ବୋଲି କହୁଛନ୍ତି?
ନାଇଁ, ପଛକୁ ବୁଲିକି ରହିବ।
ହଁ।
ହଁ, ଏମିତି।
ହେଲା।